କାଲି ପବିତ୍ର ସାର୍, ମଧୁ ସାର୍ ବହୁତ ପାଠ ଦେଇଛନ୍ତି, ସେ ତ କରିନାହିଁ। ସେ ଭାବିଲା, କ'ଣ କରିବି? ଦେଖୁ ଦେଖୁ ତା ବାପା ନ୍ୟୁଜ୍ ଦେଖୁଥିଲେ। ସେଠି ଦେଖିଲେ କି ଆଖି ଧରିବା ରୋଗ ଧରିଛି। ସେ ଆଖି ଧରିବା ରୋଗରୁ ସେ ଭାବିଲା, ମୁଁ ଏମିତି କହିକି କିଛି ଦିନ ସ୍କୁଲ ଯିବନି। ନଟିଆ ଆଖି ଧରି ଶୋଇଥାଏ, ପ୍ଲାନିଂ କରିଛି ତ ସ୍କୁଲ ଯିବନି। ତା ବାପା ଆସିଲା, ପଚାରିଲା, ନଟିଆ, ସ୍କୁଲ ଯିବୁନି କିରେ? ନଟିଆ କହିଲା, ମୁଁ ଆଖି ଧରିଛି, ମୁଁ ଭାବୁଛି ମୁଁ କିଛି ଦିନ ସ୍କୁଲ ଯିବିନି, ନହେଲେ ଆଉ ସବୁ ପିଲାଙ୍କୁ ହେଇଯିବ। ତା ବାପା କହିଲା, କ'ଣ ହେଇଛି ତୋର? ଆଖି ଧରିଛି? ଚାଲ ଚାଲ, ମେଡ଼ିକାଲ ଚାଲ, ମେଡ଼ିସିନ ନେଇକି ଆସିବା। ନଟିଆ କହୁଛି, ମଲା ମଣିଷ, ମୋର ତ ଆଖି କିଛି ହେଇନି, ଡକ୍ଟରଙ୍କ ପାଖକୁ ଯାଉଛି, ଆଖି ମକଟି ଦେବେ ଆଉ ଆଖି ନାଲା ପଡ଼ିଯିବ। ଆଉ ନଟିଆକୁ ତା ବାପା ନେଇକି ଆସିଲା ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ଡକ୍ଟର କହିଲା, ଆଉ ଟିକେ ଆଖି ବଡ଼ କର, ଆର ତ ଆଖି ପାଖି କିଛି ଧରି ନାହିଁ, ମିଛରେ ତତେ ଭୁଆଁ ବୁଲାଉଛି, ସ୍କୁଲ ନ ଯିବାର ଗୋଟେ ବାହାନା, ଆକୁ ନେଇକି ଯା, ସ୍କୁଲରେ ଛାଡ଼ିକି ଆସିବୁ। ନଟିଆକୁ ତା ବାପା ଆଣି ସ୍କୁଲରେ ଛାଡ଼ିଲା। କାଲି ସେ ମିଛରେ କହିଥିଲା, ଆଜି ସତରେ ଆଖି ଧରିଛି। ଏଇଭଳିଆ କମେଡ଼ି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।